ସୀତାଂଶୁ ଶେଖର ମହାପାତ୍ର, ଆବାହକ ଶହୀଦ ଭଗତ ସେନା, ଭଦ୍ରକ।
ସାର୍, କ'ଣ କହିବେ, କାହିଁକି ରୋଗୀମାନେ ସାର୍ ଫଳ ବଣ୍ଟନ କରାହେଉଛି ସାର୍?
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରସିଦ୍ଧ ଗଣେଶ ମଣ୍ଡପ ଅଛି, ସେଥିମଧ୍ୟରୁ ଟୋକା ଗଣେଶ ଅନ୍ୟତମ। ପ୍ରତିବର୍ଷ ଏଇ ଗଣେଶ ପୂଜା ଯେଉଁ ଏକ ମାସ ଧରି ଗଣପତି ପୂଜା ପାଇଥାନ୍ତି ମଣ୍ଡପରେ, ସେ ଏକ ମାସ ମଧ୍ୟରେ ଅନେକ ସାମାଜିକ କାର୍ଯ୍ୟକ୍ରମ ଟୋକା ଗଣେଶ କମିଟିର ସଦସ୍ୟମାନେ ହାତକୁ ନେଇଥାନ୍ତି। ଆଜି ସେହିପରି ଏକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଏକ ହସ୍ପିଟାଲରେ ଫଳ ବଣ୍ଟନ ରୋଗୀମାନଙ୍କ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଂଗଠନର ସମସ୍ତ ସଦସ୍ୟମାନେ ଯୋଗ ଦେଇ ସହଯୋଗ କରିଥିଲେ। ବିଗତ 2 ବର୍ଷ କରୋନା ପାଇଁ ଏସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା। କରୋନା କଟକଣା ହଟିଲା ପରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହୋଇଛି।
କୈଳାସ ଚନ୍ଦ୍ର ସାହୁ, ପୁରୁଣା ବଜାର ଟୋକା ଗଣେଶ ପୂଜା କମିଟିର ସମ୍ପାଦକ।
ସାର୍, କାହିଁକି ଆଜି ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ?
ଆମେ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ କରୁ। ଯେହେତୁ କୋଭିଡ଼ ପାଇଁ 2 ବର୍ଷ ହେଲା ଆମେ ଫଳ ବଣ୍ଟନ କରିପାରିନାହୁଁ, ଏ ବର୍ଷ ଆମେ ଫଳ ବଣ୍ଟନ କରିବା ପାଇଁ ଆମେ ସୁଯୋଗ ପାଇଛୁ। ସମସ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଯେଉଁ ରୋଗୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆମେ ଫଳ ବଣ୍ଟନ କରୁଛୁ ଆଜି।